Hi dear learners, welcome back to Bagdeep Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପୂର୍ବ କ୍ଲାସ୍ରେ 25 ନମ୍ବର ପର୍ଯ୍ୟନ୍ତ ଆନ୍ସର ଗୁଡ଼ିକୁ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ଏଇ ଭିଡ଼ିଓରେ 26 ନମ୍ବର ଠାରୁ ଡିସ୍କସନ୍ କରିବା ଏବଂ ଏଇଟା ହେଉଛି ସେଟ୍ ସିର, ବୁଝିହେଲା? ଏପରି ଭାବେ ମୁଁ ସବୁ ସେଟ୍ର ତୁମକୁ ଆନ୍ସର ସିଟ୍ ଦେବି, ପ୍ରୋଭାଇଡ଼ କରିବି, ବୁଝିହେଲା? ୱିଥ୍ ଡିଟେଲ୍ ସଲ୍ୟୁସନ୍, ଡିଟେଲ୍ ଭାବରେ ପୁରା, ବିଶେଷ କରି ଗ୍ରାମାର ଗୁଡ଼ାକୁ। ଦେଖ, ପୂର୍ବ କ୍ଲାସ୍ରେ ଗୋଟେ ଛାଡ଼ିଥିଲେ, ମୁଁ କହିଥିଲି ଯେ ପାର୍ଟ 2ରେ କହିବି। ତେଣୁ 22 ନମ୍ବରଟାକୁ ପୂର୍ବ କ୍ଲାସ୍ରେ ଛାଡ଼ିଥିଲେ, ମୁଁ ଆକୁ ବୁଝେଇ ଦେଉଛି। ବହୁତ ଇଜି ଏଇଟା। ଟିକେ ନାକୁ ଯଦି ମେଥଡ଼ ଅଫ୍ ଇଲିମିନେସନ୍ ୟୁଜ୍ କରିଥାନ୍ତ, ତାହେଲେ ଏଇ କୋଶ୍ଚିନ୍ଟା ଠିକ୍ ହେଇଥାନ୍ତା। ଯେଉଁ ପିଲାମାନେ ଠିକ୍ କରିଥିବେ, କଂଗ୍ରାଚୁଲେସନ୍। କିନ୍ତୁ ଏଠାରେ ଯିଏ ମୋତେ ଆନ୍ସର ଯେଉଁ କୋଶ୍ଚିନ୍ ଦେଇଛନ୍ତି, ତାଙ୍କର ଭୁଲ ଅଛି ଏଇଟା। କାହିଁକି? ଏଇଟା ଅପସନ୍ ସି ହେବନି, ଏଇଟା ଅପସନ୍ ସି ଯେଉଁ ଅପସନ୍ ଡି ହେବନି, ଏଇଟା ଅପସନ୍ ସି ହେବ ଆନ୍ସର। କାହିଁକି ଦେଖ, ସି କାହିଁକି ହେଲା? ସେ ଦେଇଛି "He said, if only I had the wings of a dove." ତାହେଲେ ଏଇଟା ପ୍ରେୟାର, ପ୍ରେୟାର ହେଲା, PRAYER, prayer କିମ୍ବା ୱିଶ୍, ଆଉ ଯେଉଁ କହୁଛି ୱିଶ୍, WISH ହେଲା। ପ୍ରେୟାର ବା ୱିଶ୍ କି ବୁଝେଇଲା। ଯଦି ପ୍ରେୟାର ଆଉ ୱିଶ୍ କି ବୁଝେଇବ, ତାହେଲେ ଏ ଯେଉଁ ଇନଭର୍ଟେଡ୍ କମାଟା ଦାଟ୍ ହେଇଯିବ। ମନେ ରଖ, କ'ଣ ହେଇଯିବ? ଦାଟ୍ ହେଇଯିବ। ଏବଂ ହି ସେଡ୍ ଯେଉଁ ଲେଖା ହେଇଛି, ସେଇ ସେଡ୍ ଜାଗାରେ କ'ଣ ଲେଖା ହେବ ନା ସି ୱିଶ୍ ଲେଖା ହେବ କିମ୍ବା ପ୍ରେୟାର ଲେଖା ହେବ, ବୁଝିହେଲା? ଏବଂ ତାପରେ ଯାହା ଅଛି ସେୟା ଲେଖିଦେବ ଡିଟୋ। ତେଣୁ ହି ସେଡ୍ if, ତେଣୁ ଏଠାରେ କିଛି ଲାଗିଲାନି, କ'ଣ? ଦାଟ୍ ଲାଗିଲାନି, ବୁଝିଲା? ଯେଉଁ ଇନଭର୍ଟେଡ୍ କମା ଜାଗାରେ ଦାଟ୍ ଲାଗିବା କଥା, ଦାଟ୍ ଲାଗିଲାନି। ତେଣୁ ଏଇ ଯେଉଁ ଅପସନ୍ଟା କଟିଗଲା। ତାର ଅପସନ୍ ବି ଦେଖ, "He said he was the wings of a dove." ତେଣୁ ଏଠାରେ ମଧ୍ୟ that use ହେଇନି, ତେଣୁ ଏଇ ଅପସନ୍ ବି ଭୁଲ ହେଇଗଲା। ଯଦି ଅପସନ୍ ଡି ଦେଖିବ, "He wished if only he had the wings of love." ଠିକ୍ ଅଛି, ସବୁ କିଛି ୱିଶ୍ ଲେଖା ହେଇଛି, ଠିକ୍ ଅଛି, କିନ୍ତୁ ଏଇଠି that use ହେଇନି। ଯଦି that use ହେଇନି, ଯଦି ଏଇଟା ଭୁଲ ହେଇଯିବ, ବୁଝିଲା? କିନ୍ତୁ ଲେଖା ହି ଭେରି ମଚ୍ ୱିଶ୍। ଦେଖ, ଯଦି ତୁମେ ଚେଞ୍ଜ କରିବ ଯେଉଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଗୁଡ଼ାକୁ, ହେଲା, ଯେହେତୁ ଏଇଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଏବଂ ଏଠାରେ ଏକ୍ସକ୍ଲାମେସନ୍ ସାଇନ୍ ରହିଛି, ତେଣୁ ତୁମେ ଭେରି ମଚ୍ ବି ୟୁଜ୍ କରିପାରିବ, ବୁଝିଲା? ତେଣୁ ଏଇଟା ସଠିକ ଉତ୍ତର ହେଇଯିବ କ'ଣ? ଆରେ, ଏକ୍ସକ୍ଲାମେସନ୍ ଯଦି ସାଇନ୍ ଥିବ, ତାହେଲେ ଚେଞ୍ଜ କରିବ, ଭେରି ମଚ୍ ୟୁଜ୍ କରିବ, ବୁଝିଲ? ମଚ୍ ନ ୟୁଜ୍ କଲେ ବି ଭେରି ୟୁଜ୍ ହେବ, ବୁଝିଲା? କିନ୍ତୁ ଭେରି ମଚ୍ ୟୁଜ୍ ହୁଏ, ଭେରି ୟୁଜ୍ ହୁଏ, ଭେରି ମଚ୍ ବି ୟୁଜ୍ ହୁଏ, ବୁଝିଲା? ତେଣୁ ହି ଭେରି ମଚ୍ ୱିଶ୍ଡ, that ମଧ୍ୟ ୟୁଜ୍ ହେଇଛି। ତାପରେ ଯାହା ଲେଖା ହେଇଛି ଲେଖା ହେଇଗଲା। ତେଣୁ ସି ହେଇଯିବ ଅପସନ୍ ଠିକ୍, ବୁଝିଲା? ସମସ୍ତଙ୍କର ଯେଉଁମାନେ ସି ମାରିଛ, ସେମାନଙ୍କୁ କଂଗ୍ରାଚୁଲେସନ୍, ତୁମକୁ ମିଳିବ 1 ମାର୍କ। ଆଉ ଯିଏ ଅନ୍ୟ ଅପସନ୍ ମାରିଛ, ତୁମକୁ ମିଳିବ 0, ବୁଝିଲା? ଆଳୁ ମିଳିବ। କହିଥିଲି ଭଲ ଭାବରେ ଟିକେ ପଢ଼ିଦିଅ, ଏମସି ଗୁଡ଼ା ପ୍ରାକ୍ଟିସ୍ କରିଦିଅ, ଯେଉଁଟା ପ୍ରାକ୍ଟିସ୍ କରିଥିଲେ ଭଲ ସ୍କୋର ରହିବ। ଯେଉଁମାନେ ପ୍ରାକ୍ଟିସ୍ କରି ଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ 45+ ରଖିବେ, ବୁଝିଲା? ତା ଦେଖିବା 26 ନମ୍ବର। ଏବଂ ଗଣିତର ମଧ୍ୟ ଏମସିକ୍ୟୁ ସିରିଜ୍ ମୁଁ ଆଜି ରାତିରୁ ମୁଁ ଷ୍ଟାର୍ଟ କରିଦେବି, ହେଲା? ରାତିରୁ ଷ୍ଟାର୍ଟ କରିଦେଲେ ତୁମେ ସେଇ ଏମସିକ୍ୟୁ ସିରିଜ୍ ଦେଖିବ, ବହୁତ ଗଣିତ ଆଉ ଜ୍ୟାମିତିର ତୁମକୁ 100% ଦେଉଛି। ସେଇ ଭିତରୁ ଯଦି କୋଶ୍ଚିନ୍ ଆସିବ, ହେଲା, ମୋତେ କହିବ, ବୁଝିଲା? ତୁମ କମେଣ୍ଟରେ ଯାହା ଇଚ୍ଛା ହେବ ତୁମେ କହିଦେବ, ଯଦି କୋଶ୍ଚିନ୍ ନ ଆସିବ, ଯେମିତି ଇଂଲିଶରେ ଆସିବ, ବୁଝିପାରିଲ? ତାପରେ 26 ନମ୍ବର ଦେଖିବା। 26 ନମ୍ବର କ'ଣ ଦେଇଛି ନା, What was Edulji Jimmy like? Edulji Jimmy ଦେଖିବାକୁ କେମିତିଆ ନା ଦେଖିବାକୁ ସେ a disciplinarian and a good teacher. ବହୁତ ମାନେ ଡିସିପ୍ଲିନାରିଆନ୍ ଅଟନ୍ତି ଏବଂ ଜଣେ ଭଲ ଶିକ୍ଷକ ମଧ୍ୟ ଅଟନ୍ତି ସେ। କିଏ? ଦୁରାବଜି ଇଦୁଲଜି ଜିମି। ତାପରେ ଦେଖିବା 27 ନମ୍ବର। 27 ନମ୍ବର କ'ଣ ଦେଇଛି ଦେଖ ଭଲ ଭାବରେ ନା, Lencho exclaimed, "These are not ବା these aren't raindrops falling from the sky. They are କ'ଣ? They are new coins." ହେଲା, ବହି ଆରମ୍ଭରୁ ହିଁ ଅଛି ଏଟା। ତାପରେ ଦେଖିବା 28 number. The hailstorm caused widespread devastation. Dash Lencho wrote a letter to God. ତାହେଲେ କେବେ ଲେଞ୍ଚୋ ଭଗବାନ ପାଖକୁ ଚିଠି ଲେଖିଲା? ନେକ୍ସଟ ଡେରେ ନୁହଁ, ନେକ୍ସଟ ୱିକ୍ରେ ନୁହଁ, ମଣ୍ଡେ ଲେଖିଲା କି ଫଲୋଇଂ ମଣ୍ଡେ? ନାଇଁ। କୋଉଠି ଲେଖିଲା? ଦି ଫଲୋଇଂ ସଣ୍ଡେରେ ଲେଖିଲା, ବୁଝିଲା? ସଠିକ ଉତ୍ତର ହେବ ଦି ଫଲୋଇଂ ସଣ୍ଡେ। ତାହେଲେ 29 number, What according to C.F. Alexander do we enjoy in the green wood? CF ଆଲେକ୍ଜାଣ୍ଡରଙ୍କ ଅନୁସାରେ ଆମେ ଗ୍ରୀନ୍ ଉଡ୍ରେ କ'ଣ ଏନ୍ଜୟ କରୁ ନା tall trees in the green wood. Tall trees ହେବ ସଠିକ ଉତ୍ତର। Wordsworth describes the valley which is overflowing with the solitary reaper's song as dash. ନା ଆଜ୍ କ'ଣ ଏଇଟା ନା ଆଜ୍ ପ୍ରୋଫାଉଣ୍ଡ ହବ, ବୁଝିଲ? ଆଜ୍ ପ୍ରୋଫାଉଣ୍ଡ ହବ। ଏତିକି ହେଲା କ୍ଲିୟର? ଏଇଆ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ତାହେଲେ ଦେଖିବା ଆମେ ଆଗକୁ ବଢ଼ିବା, 31 ନମ୍ବର ଦେଖିବା। 31 ନମ୍ବର ଦେଲା, Timothy stalking Mohammed about the house look like his dash. ନା ଲୁକ୍ ଲାଇକ୍ his ଭିଲାନିୟସ୍ ଇଣ୍ଟେଣ୍ଟ। କାହିଁକି ନା ଟିକେ ଭିଲାନିୟସ୍ ଇଣ୍ଟେଣ୍ଟ ଦେଖୁଥିଲା କିଏ? ଟିମୋଥି। କାହାକୁ ନା ମହମ୍ମଦ ରୋଷେଇଆକୁ, ବୁଝିଲ? ତା ଦେଖିବା 32 number. Mohammad was grandfather's dash. Mohammad grandfather କ'ଣ ଥିଲା ନା ରୋଷେଇଆ ଥିଲା। କୁକ୍ ହବ ସଠିକ ଉତ୍ତର। ଦେଖ, ଆଜୀବନ ଏଇ କୋଶ୍ଚିନ୍ଟା ପଢ଼ି ପଢ଼ି ଆସୁଛି ପରୀକ୍ଷାରେ। କହିଥିଲି ଇମ୍ପୋର୍ଟାଣ୍ଟ, ପଢ଼ିଛି ପରୀକ୍ଷାରେ, ଦେଖୁଛ ନାଇଁ? ମୁଁ କହୁଛି ଯେତେବେଳେ ମୁଁ ପଢ଼ିଲା ବେଳେ କହୁଛି ସହଜ କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ। VVI ମାନେ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିଲ? ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ କହିବି, ଦେଖିବା ପଢ଼ିବାର ଚାନ୍ସ 99%।
ସତୁ ପଡ଼ିଥିଲା। ଦେଖ, ଏମିତି କେତେ ଗୁଡ଼ିଏ କ୍ୱେଶ୍ଚିନ୍ ପଡ଼ିଛି, ବୁଝିଲା? ସବୁ ଜାଗା ମୁଁ କହୁନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେବ। ତାପରେ ଦେଖ, In their last meeting, Lushkoff told Sergei that he was working as a dash. ଯେତେବେଳେ ଲାଷ୍ଟ ଥର ମିଟିଂ ହେଲା, ମାନେ ଭେଟିଲେ, ଲସ୍କପ୍ ସର୍ଗେଇଙ୍କୁ କହିଲା ଯେ ସେ କେଉଁ କାମ କରୁଛୁ ବୋଲି ନା ନୋଟାରୀ କାମ କରୁଛୁ ବୋଲି ଲାଷ୍ଟକୁ। କିନ୍ତୁ ପ୍ରଥମେ ଯେତେବେଳେ କହିଲା ଟିଚର, କିନ୍ତୁ ଲାଷ୍ଟକୁ ଯେତେବେଳେ କ'ଣ କହିଲା ନା ଲାଷ୍ଟକୁ କହିଲା ଯେଉଁ ନୋଟାରୀ ବୋଲି, ବୁଝିଲା? ପ୍ରଥମେ ପଚାରିଲା କ'ଣ? ଟିଚର କହିଥିଲା, ଯେଉଁ ଗଳିରେ ଇଏ ହେଇଥିଲେ, ବୁଝିଲା, ଭେଟିଥିଲେ। ତେଣୁ ଏଟା ହେବ ନୋଟାରୀ। କ'ଣ ହେବ କିରେ? Notary, option C. ତାପରେ ଦେଖିବା 34 number, What did Samjhu Sahu sell in the town? Samjhu Sahu ଟାଉନରେ କ'ଣ ସେଲ୍ କଲେ? ଯେଉଁ କ'ଣ ଯେଉଁ ସେଲ୍ କରିବାକୁ ନିଏ ନା ଘିଅ ଆଉ ଚିନି, ବୁଝିଲ? ଘି ଆଣ୍ଡ ସୁଗାର ହେବ ସଠିକ ଉତ୍ତର। ତାପରେ ଦେଖିବା 35 number, Juman's aunt was treated harshly. Juman ଅଣ୍ଟକୁ କେତେବେଳେ ମାନେ ଆଉ ପଚରାଗଲାନି ଏବଂ ହାର୍ସଲି ଦେଖାଗଲା ନା ଯେତେବେଳେ ଜୁମନ ନାଁକୁ ସେଇ ଅଣ୍ଟଙ୍କ ନାଁରୁ ଜମି ଗୁଡ଼ାକ ବା ଯାହା ବି ପ୍ରପର୍ଟି ଥିଲା ଟ୍ରାନ୍ସଫର ହେଇଗଲା। ତେଣୁ ଉତ୍ତର ହେବ after she had transferred her property to Juman's name. 36 number ଦେଖିବା, 36 number, When Algu's bullock died, he suspected that dash. ଯେତେବେଳେ ଆଲଗୁର ବୁଲକଟା ମରିଗଲା, ସେ କାହାକୁ ସସ୍ପେକ୍ଟ ଯୋଉ ସେ କ'ଣ ସସ୍ପେକ୍ଟ କଲା ନା ସେ ସସ୍ପେକ୍ଟ କଲା ଯେ ଜୁମନ ହାଡ୍ ପଏଜନ୍ ଇଟ୍। ଦେଖ, ଗତକାଲି କହିଥିଲି, ହେଲା, ଗତକାଲି କହିଥିଲି ପରୀକ୍ଷା ପୂର୍ବ ଦିନ ଯେ ଜୁମନ ହାଡ୍ ପଏଜନ୍ ଇଟ୍ ମାରିବ, ଜୁମନ କିଲ୍ଡ ଇଟ୍ ମାରିବନି, ବୁଝିଲ? ଯୋଉ କେତେ ଗୁଡ଼ିଏ ଅପସନ୍ ଥିଲା, ହେଲା, ତେଣୁ କନଫ୍ୟୁଜ ହବନି ଜମାରୁ, ମାରିବ ଜୁମନ ହାଡ୍ ପଏଜନ୍ ଇଟ୍, ବୁଝିହେଲା? ତେଣୁ ଅପସନ୍ ଏଠାରେ ବି ହେଲା ସଠିକ ଉତ୍ତର। ତା ଦେଖିବା 37 number, Long live the god that is the punch. Who said the above line? Long life the god is the punch. ତାହେଲେ ଏଇ ଲାଇନଟା କିଏ କହିଥିଲା? ଏଇ ଲାଇନଟା କହିଥିଲା ଆଲଗୁ। ମନେ ରଖ, କିଏ କହିଥିଲା କି? ଆଲଗୁ ଚୌଧୁରୀ କହିଥିଲା। ଯେତେବେଳେ ସେ ନ୍ୟାୟ ଦେଲା ସେଇ ଅଣ୍ଟ ଜଣଙ୍କୁ, ସେତେବେଳେ ଏଇ କଥାଟା ସେ କହିଥିଲା, ବୁଝିଲା ଲାଷ୍ଟକୁ। ତା ଦେଖିବା 38 ନମ୍ବର। 38 ନମ୍ବର କ'ଣ ଦେଇଛି ଦେଖ ନା this is punishment for his deception. ତାହେଲେ God sees all the good and evil. ଏଠାରେ ଯେଉଁ ପନିଶମେଣ୍ଟଟା କୁହାଯାଉଛି, ଏଇ ପନିଶମେଣ୍ଟଟା କାହାକୁ ରେଫର କରୁଛି ନା the death of Algu's first bullock. ଯେତେବେଳେ ଆଲଗୁର ପ୍ରଥମ ବୁଲକଟା ମରିଗଲା, ସେତେବେଳେ ଜୁମନ ଶେଖ କହିଲା ଯେ ଏହା ହେଉଛି ତା ପାଇଁ ପନିଶମେଣ୍ଟ ଏବଂ ଭଲ ଭଗବାନ ସବୁ ଭଲ ଜିନିଷ ଦେଖୁଛନ୍ତି, ଖରାପ ଜିନିଷ ବି ଦେଖୁଛନ୍ତି, ବୁଝିଲ? ତେଣୁ ଅପସନ୍ ସି ଯେଉଁ ବସ୍ ଅପସନ୍ ବି ହେଇଯିବ ଏଠାରେ ଆମର correct answer, the death of the Algu's first bullock. ହଁ, ଠିକ ଅଛି, the death of Algu's first bullock, ବୁଝିହେଲା? ତା ଦେଖିବା 39 ନମ୍ବର। 39 ନମ୍ବର କ'ଣ ଦେଲା ନା the river eagles in Village Song are hunted by quail. Easy question, easy ହେଲା, ଇଜି ନୁହଁ, ଇଜି, ବୁଝିଲା? ଇଜି କ୍ୱେଶ୍ଚିନ୍ ବହୁତ ସମସ୍ତଙ୍କୁ ଆସିବ। ସେଥିପାଇଁ କହିଲି ପୋଏମ୍ ଯଦି ପଢ଼ିଥିବ ପୋଏମ୍ ସବୁ ଆସିବ। ମେନ୍ ଜିନିଷ ହେଲା ଯଦି ଲେଖିବ ଗ୍ରାମାରରେ ଲେଖିବ, ବୁଝିଲା? ମୁଁ ଆଗୁଆ କହିଥିଲି ଗ୍ରାମାରରେ ଲେଖିବ। ଗ୍ରାମାରରେ ଯଦି ଗ୍ରାମାରଟାକୁ ଷ୍ଟ୍ରଙ୍ଗ କଲ, 50ରୁ 50 ଥୁଆ ତୁମେ ଲେଖିକି ଦେଉଛି, ବୁଝିଲା? ତା ଦେଖିବା, in Village Song, in the expression "the laughter of the sun" suggest dash. ତାହେଲେ ଆଜିର ସୂର୍ଯ୍ୟ ଆନନ୍ଦାୟକ ହୁଅନ୍ତି, ଏହା କାହାକୁ ମାନେ ରେଫର କରୁଛି ବା ସଜେଷ୍ଟ କରୁଛି ନା ହାପିନେସ୍ ଲାଇଫ୍ ବା ଖୁସି ଜୀବନକୁ ଏହା ସଜେଷ୍ଟ କରୁଛି, ବୁଝିହେଲା? ତାପରେ ଦେଖିବା 41 number, The mother in Village Song ask her daughter dash not to leave home. କ'ଣ ହେବ ଏଟା? Not to leave home, ବୁଝିହେଲା? ଅପସନ୍ ଏ ହେଇଯିବ ସଠିକ ଉତ୍ତର, ଯେ ତା ମା ଭିଲେଜ ସଙ୍ଗ କହିବେ ତା ଝିଅକୁ କ'ଣ କହୁଛନ୍ତି ଯେ ଘର ଛାଡ଼ି ତୁମେ ଯାଅ ନାହିଁ, ବୁଝିଲା? ଇଲିମିନେଟ୍ ମେଥଡ଼ ଯଦି ୟୁଜ୍ କରିବ ବି ହେଇଯିବ। To go to the wild forest, ଜଙ୍ଗଲକୁ ଯିବାକୁ କହୁଛନ୍ତି କି ନାହିଁ? ତାଙ୍କ ଲଭରକୁ ଦୁଃଖ ଦେବା ପାଇଁ କହୁଛନ୍ତି କି ନାହିଁ? ହ୍ୟାରି ଫଗ ଗୀତ ଗୁଡ଼ାକ ଶୁଣିବାକୁ କହୁଛନ୍ତି କି ନାହିଁ? ଏଇଟା ଝିଅଟା କହୁଛି ମୁଁ ଏହା କରିବି, ବୁଝିଲା? କିନ୍ତୁ ମା କହୁଛନ୍ତି ଯେ ତୁ ଘର ଛାଡ଼ି ଯାଆନି। ଅପସନ୍ ଏ ହେଇଯିବ ସଠିକ ଉତ୍ତର। ତା ଦେଖ 42 number, According to the mother in Village Song, the world is full of dash. ମାଙ୍କ ଅନୁସାରେ ଏ ଭିଲେଜ ସଙ୍ଗ ପଏମ୍ରେ ପୃଥିବୀରେ କୋଉଥିରେ ପରିପୂର୍ଣ୍ଣ ନା ଖୁସିରେ ପରିପୂର୍ଣ୍ଣ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଥିଲି, ସତୁ କଥା ପଡ଼ିଛି, ହେଲା। ଇଜି କ୍ୱେଶ୍ଚିନ୍ କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, 50ଟାରୁ 50 ଯାକ ପଡ଼ିଛି। ତୁମେ ଯଦି ବିଶ୍ୱାସ ହେଉନି, ତୁମେ 500 MCQ ଆଉ 250 MCQ ଯେଉଁ ଇଂଲିଶ ଗ୍ରାମାର କହିଥିଲି, ତାକୁ ତୁମେ ଚେକ୍ ଆଉଟ୍ କରିପାରିବ, ବୁଝିଲା? କ୍ୱେଶ୍ଚିନ୍ ପେପରକୁ ସେଇ କ୍ୱେଶ୍ଚିନ୍ ମିଳାଇ ପାରିବ। ଯଦି ନ ପଡ଼ିଥିବ, ବହି ତଳେ କମେଣ୍ଟ ତଳେ ଆସିକି ତୁମ ଇଚ୍ଛା ଯାହା ହେଉଛି କମେଣ୍ଟ କରିଦେବ, ବୁଝିଲ? ତାପରେ ଦେଖିବା ଆମେ 43 number, In from the formalin jar, Vicky died in dash. ନା ଗୋଟେ ଆକ୍ସିଡେଣ୍ଟରେ ବିକି ମରିଗଲା। ତେଣୁ ଇନ୍ ଆନ୍ ଆକ୍ସିଡେଣ୍ଟ ହବ ସଠିକ ଉତ୍ତର। ଯେମିତିକି ଦେଖ, ମୁଁ କହିଥିଲି ପଡ଼ିବ ବୋଲି, ବହୁତ ଜଣ କହୁଥିଲେ ଯେ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆରେ ପଡ଼ିବ। ମୁଁ କହିଲି କିନ୍ତୁ ପଡ଼ିବ, ଗ୍ୟାରେଣ୍ଟି ପଡ଼ିବ। ତିନିଟା କୋଶ୍ଚିନ୍ ସତ କଥା ପଡ଼ିଲା। କାହିଁକି ପଡ଼ିଲା? କାହିଁକିନା ପୂର୍ବ ବର୍ଷ ପ୍ରି ବୋର୍ଡ଼ ଏକ୍ଜାମିନେସନରେ ପଡ଼ିଥିଲା, ଏଇ ବର୍ଷ ବି ପଡ଼ିବ, 100% ପଡ଼ିବ। ମୁଁ ତୁମକୁ କହିଥିଲି କାଲି, ଗତକାଲି କହିଥିଲି, ସତୁ କଥା ପଡ଼ିଥିଲା, ବୁଝିପାରୁଛ ନା? ତିନିଟା କୋଶ୍ଚିନ୍ ପଡ଼ିଥିଲା। ମୁଁ କହିଲି ଦୁଇରୁ ତିନିଟା ପଡ଼ିବ, ସତୁ କଥା ଦୁଇରୁ ତିନିଟା କୋଶ୍ଚିନ୍ ପଡ଼ିଥିଲା, ବୁଝିଲ? ତିନିଟା କୋଶ୍ଚିନ୍ ପଡ଼ିଥିଲା, ପଡ଼ିଛି ଯେଉଁ ଇଏରେ, ବୁଝିପାରୁଛ ନା? ମୁଁ ଯାହା କହିବି ନିଶ୍ଚିତ ଭାବରେ ସେଇଟା ହେବ, କାହିଁକିନା ଏକ୍ସପିରିଏନ୍ସ। ଏମିତି ମୁଁ ଆଲତୁ ଫାଲତୁ ହେଇକି ତୁମକୁ ପଢ଼ଉନି ପାଠ, ବୁଝିଲା? ତୁମ ଚୁଚାଟାକୁ ପ୍ରାକ୍ଟିସ୍ କଲା, ଦେଖ, କନସେପ୍ଟ ତ ସମସ୍ତେ ପଢ଼ିଦେବେ, ହେଲା, କିନ୍ତୁ ପ୍ରାକ୍ଟିସ୍ କରିବାଟା ହେଉଛି ମେନ୍, ବାରମ୍ବାର କହୁଛି। Vicky's motto in life was dash. ବିକିର ମୋଟୋ ଥିଲା ଯେ no pain no gain, no pain no gain, କଷ୍ଟ କର କୃଷ୍ଣ ମିଳିବ, ବୁଝିଲ? ବା କଷ୍ଟ ନାହିଁ ତ ଫଳ ନାହିଁ। How does Vicky's brilliant brain feel in the formalin jar? ବିକିର ବ୍ରିଲିଆଣ୍ଟ ବ୍ରେନ୍ଟା ଫର୍ମାଲିନ୍ ଜାର୍ରେ କେମିତି ଫିଲ୍ କଲା? ଇନ୍ ଡିସଡେନ୍, କେମିତି କିରେ? ଡିସଡେନଫୁଲ୍ ଫିଲ୍ କଲା, ବୁଝିହେଲା? ତାପରେ ଦେଖିବା next question. How does Vicky's brain feel when people call him a specimen? ଯେତେବେଳେ ବିକି ଗୋଟେ ସ୍ପେସିମେନ୍ କହୁଥିଲେ, ତାକୁ କେମିତି ଲାଗୁଥିଲା ନା ତାକୁ ଇନସଲ୍ଟ ଲାଗୁଥିଲା, ଭେରି ଇନସଲ୍ଟେଡ୍, ବୁଝିଲ? 46 ନମ୍ବର ସରିଲା। ତା ଦେଖିବା ଆମେ 47 ନମ୍ବର। 47 ନମ୍ବର କ'ଣ ଦେଇଛି ଦେଖ। ଜିରୋ ଫେଷ୍ଟିଭାଲ କୋଉଥିରେ ଯୋଉ କୋଉଠି ସେଲିବ୍ରେଟ୍ କରାଯାଏ? ଅରୁଣାଚଳ ପ୍ରଦେଶ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ଇଜି କ୍ୱେଶ୍ଚିନ୍ଟା ଥିଲା। ତା ଦେଖିବା 48 number, what does Hornbill Festival showcase? Hornbill ଫେଷ୍ଟିଭାଲରେ କ'ଣ ଶୋକେସ୍ କରେ ନା the cultural heritage of 16 tribes of Nagaland. ନାଗାଲାଣ୍ଡର ଯେଉଁ 16ଟା ଟ୍ରାଇବ୍ର ଲୋକ ଅଛନ୍ତି, ଏଇଟା ମାନେ ସେଇଠି ଇଏ କରେ, କ'ଣ କହିଲ, ଶୋକେସ୍ କରେ, ବୁଝିଲା? ଆରେ ହର୍ନବିଲ୍ ଫେଷ୍ଟିଭାଲ କ'ଣ ଦେଖାଏ ନା ହର୍ନବିଲ୍ ଫେଷ୍ଟିଭାଲ ଏହା ଦେଖାଏ ଯାହା ବି କଲଚରାଲ ହେରିଟେଜ୍ ଅଛି 16ଟା ଟ୍ରାଇବ୍ର, ବୁଝିଲ, ଜନଜାତିମାନଙ୍କର, କୋଉଠାର? ନାଗାଲାଣ୍ଡର, ସେଇଟାକୁ ସେମାନେ ଶୋକେସ୍ କରନ୍ତି ବା ଦେଖାନ୍ତି, ଲୋକମାନଙ୍କ ଆଗରେ ପ୍ରଦର୍ଶନ କରନ୍ତି। ଅତି ଓଡ଼ିଆରେ କହିଲେ ପ୍ରଦର୍ଶନ କରନ୍ତି, ବୁଝିଲ ଚିତ୍ର? ଦେଖ 49, 49 ନୁହଁ, 49, ବୁଝିଲ? ଏକକୁ ପିଲା କହିବେ ଏକ, ଦୁଇ, ତିନି, ଚାରି, ପାଞ୍ଚକୁ କହିବେ ପାଞ୍ଚ। ଆରେ ପାଞ୍ଚ ନୁହଁଟା ପାଞ୍ଚ, ଏଇଟା ଏକ ନୁହଁଟା ହେଲା ଏକ, ବୁଝିଲ? ତେଣୁ ସାତକୁ କହିବେ ସାତ, ଆରେ ସାତ ନୁହଁଟା ସାତ। ଆଠକୁ କହିବେ ଆଠ, ଏଇଟା ଆଠ ନୁହଁ ଆଠ, ବୁଝିଲ? ଓଡ଼ିଆ ପିଲା ନା ଆଉ କୋରିଆ ପିଲା କେତେ? Okay, many of the festivals celebrated in Northeast India are based on dash agriculture. Very, very important question କହିଥିଲି, ପଡ଼ିଥିଲା ପ୍ରଶ୍ନ, ସବୁ ପଡ଼ିଥିଲା ରେ, ତମେ ସିନା କହୁଛି, ସବୁ ପଡ଼ିଥିଲା, ବୁଝିଲ? ତୁମେ ଯଦି ବିଶ୍ୱାସ ହଉନି, ତୁମେ ଦେଖିପାରିବ, ଚେକ୍ ଆଉଟ୍ କରିପାରିବ, ବୁଝିଲା? ଏବଂ ଯେଉଁମାନେ ରେଗୁଲାର ଦେଖି ଯାଇଥିବ, ସେମାନେ ଜାଣିଥିବ ପଡ଼ିଥିଲା କି ନାହିଁ, ବୁଝିଲା? Which state of Northeast India is geographically not a contiguous part of Northeast region? Sikkim. କହିଥିଲି, very very important question, easy easy କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସଠିକ କଥା ପଡ଼ିଛି ଦେଖ, ସିକିମ୍, ବୁଝିଲା? ପରୀକ୍ଷାରେ ସଦାବେଳେ ସହଜ କ୍ୱେଶ୍ଚିନ୍ ପଡ଼େ, କିନ୍ତୁ ତୁମେ ସେଇ ପାଠ ପଢ଼ିନଥିବ, ତୁମେ ସେଥିପାଇଁ ତୁମକୁ ଆସିବନି, ବୁଝିଲା? 50 ଟାଙ୍କର ସଠିକ ଉତ୍ତର ତୁମକୁ ମୁଁ ପ୍ରୋଭାଇଡ଼ କରିଦେଲି ୱିଥ୍ ଡିଟେଲ୍ ସଲ୍ୟୁସନ୍, ଗ୍ରାମାର ଗୁଡ଼ାକ ୱିଥ୍ ଡିଟେଲ୍ ସଲ୍ୟୁସନ୍ ମୁଁ ପ୍ରୋଭାଇଡ଼ କରିଦେଲି। ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ତୁମେ ସମସ୍ତେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ, ବୁଝିଲ? ଲାଇକ୍ର ମାତ୍ରା ବଢ଼େଇ ଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଯେଉଁଥିରେ ପଢ଼ୁଛ ସେଥିରେ ସେୟାର କରିଦିଅ, ହ୍ୱାଟ୍ସଆପ୍ ଷ୍ଟାଟସ୍ ବି ମାରିଦିଅ, ବୁଝିଲ? ମୋତେ ଟିକେ ଭଲ ଲାଗିବ। ଏବଂ ମ୍ୟାଥମେଟିକ୍ସ କ୍ଲାସ୍ ଅଫ୍ ଗ୍ୟାରେଣ୍ଟି ଦେଖିବ କିମ୍ବା ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲରେ ମୁଁ ଅଲରେଡ଼ି ମ୍ୟାଥମେଟିକ୍ସର ସିରିଜ୍ ଷ୍ଟାର୍ଟ କରିଦେଇଥିଲି ପୂର୍ବରୁ, ସେଇ ଭିଡ଼ିଓ ଗୁଡ଼ାକ ଯାଇକି ତୁମେ ବି ଦେଖିପାରିବ 2x ସ୍ପିଡ଼ରେ, ସେଇ ଭିତରୁ ହିଁ ପଡ଼ିବ, ବୁଝିଲ? ସେଠାରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଏଠାରେ ବି ଅପଲୋଡ଼ କରିବି। ଏଠି ଯଦି ଜ୍ୟାମିତି ଚାଲିବ ଏଠି ଗଣିତ, ଏଠି ଗଣିତ ଚାଲିବ ଏଠି ଜ୍ୟାମିତି। ଏ 3 ଦିନରେ ସବୁ ଯାକ ସିଲାବସ୍ କମ୍ପ୍ଲିଟ୍ କରିଦେବି, MCQ plus long question. Okay, ତେଣୁ ନିଶ୍ଚିତ ଦେଖିବ, ଏଇଥର ଯେମିତି ପଡ଼ିଥିଲା ସେଇଥର ଯେମିତି ପଡ଼ିବ କୋଶ୍ଚିନ୍ ଲେଖିକି ଦେଉଛି ତୁମକୁ। ଓକେ, ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିଦେବ। ପ୍ରଥମ ଯଦି ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିଦେବ। Thank you.